ଜୟ ବାବା ଲୋକନାଥ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଦେବି। ମହାପ୍ରଭୁ ଲୋକନାଥ ବାବାଙ୍କର ଯେଉଁ ଜାଗର ଯାତ୍ରା ହେଉଛି, ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ମହାପ୍ରଭୁ ରାତି ଏକ ଉଜାଗର ରହନ୍ତି, ତେଣୁକରି ଜାଗର ଯାତ୍ରା କହନ୍ତି। ବିଶ୍ୱର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ, ମଣିଷ ସମାଜଙ୍କର ଭଲ ମଙ୍ଗଳ ହେଉ, ଏତିକି ପ୍ରାର୍ଥନା କରିବି ପ୍ରଭୁଙ୍କ ପାଖରେ। ଆମର କୃଷକ ସମାଜ ଭଲରେ ରୁହନ୍ତୁ, ଯିଏକି ଅନ୍ନଦାତା। ମହିଳା ସମାଜ ମାନେ ଭଲରେ ରୁହନ୍ତୁ, ଯୁବ ସମାଜ, ଛାତ୍ର ସମାଜଙ୍କର ଭଲ ହେଉ, ମଙ୍ଗଳ ହେଉ। ସବୁ ଜାତି, ସବୁ ଧର୍ମ, ସବୁ ବର୍ଗର ଲୋକଙ୍କର ମଙ୍ଗଳ କାମନା କରିବି। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର। ସେ କେବେ ବି କାହା ଉପରେ କେବେ ବି ଅଭିଶାପ ପକାନ୍ତିନି। ସେ ଦୟାର ଠାକୁର। ସେ ହୃଦୟ ଭିତରେ ଯଦି ଆମେ ମନ ଦେଇକି ତାଙ୍କୁ ଡାକିବା ଏବଂ ସ୍ମରଣ କରିବା, ନିଶ୍ଚିତ ଭାବରେ ସେ ପ୍ରଭୁ ଆମର ମନ ଇଚ୍ଛା ପୂରଣ କରିବେ। ଆମେ ଶ୍ରୀକ୍ଷେତ୍ରବାସୀ, ଆମେ ଜଗନ୍ନାଥ ଧାମର ଲୋକ, ଲୋକନାଥ ଧାମର ଲୋକ। ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବା। ଯେତେ ତୀର୍ଥଯାତ୍ରୀ ଆସୁଛନ୍ତି, ଯେତେ ପର୍ଯ୍ୟଟକ ଆସୁଛନ୍ତି, ଆମେ ସମସ୍ତଙ୍କୁ ଜାଗରରେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏବଂ ସମସ୍ତେ କେମିତି ଭଲ ଭାବରେ ଦର୍ଶନ କରିବେ, ସୁନ୍ଦର ଭାବରେ ପ୍ରସାଦ ପାଇବେ, ସୁନ୍ଦର ଭାବରେ ପୁରା ଦିନଟାକୁ କାଟିବେ, ସବୁଆଡ଼େ ଶିବମୟ ଶିବମୟ ହେବ, ସେଇଟାକୁ ବି ଆମେ ଦେଖିବା। ଆମେ ପୁରୀବାସୀ ନିଶ୍ଚିତ ଭାବରେ ସମସ୍ତ ଯାତ୍ରୀମାନଙ୍କୁ ସ୍ୱାଗତ କରିବା। ଯେତେ ବି ପର୍ଯ୍ୟଟକ ଆସନ୍ତୁ, ଯେଉଁଠି ବି ଆସନ୍ତୁ, ଆମେ ଜଗନ୍ନାଥ ଧାମର ବାସିନ୍ଦାମାନେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ଏବଂ ଭଗବାନଙ୍କ ପାଖରେ ପୁରା ପ୍ରାର୍ଥନା କରିବା, ସମସ୍ତେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ।